ମଣ୍ଡି ବର୍ତ୍ତମାନ ଷ୍ଟାର୍ଟ ହେବ, ଦର୍ଲି ମଣ୍ଡି, ଯେଉଁଟାକି କୃଷକମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ଆଉ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଆଉ ଆମେ 48 ଘଣ୍ଟା ଭିତରେ ପେମେଣ୍ଟଟା କରୁଛୁ। ତେଣୁ କୃଷକମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି। ହଁ, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନା ଯାଇ। ଆମେ ବଚନ ଦେଇଥିଲୁ ଆଉ ରଖିଲୁ।
ମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା।
ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ନୂଆପଡା ଗସ୍ତରେ ଆସିଛନ୍ତି। ଧର୍ମ ଆମର ଦର୍ଲିମୁଣ୍ଡା ମଣ୍ଡି ଉଦ୍ଘାଟନ କଲେ ଏବଂ ଚାଷୀମାନଙ୍କର ସୁବିଧା ଅସୁବିଧା ଚାଷୀମାନଙ୍କ ସହିତ ଆଲୋଚନା କଲେ। ପ୍ରଶାସନ ସାଙ୍ଗରେ ସନ୍ଧ୍ୟାରେ ସେ ଟ୍ରେନରେ ଯିବା ପୂର୍ବରୁ ସମୀକ୍ଷା କରିବେ। ନୂଆପଡ଼ା ଜିଲ୍ଲାର ମଣ୍ଡି ବ୍ୟବସ୍ଥା କେମିତି ଦୁରୁସ୍ତ ହେବ, ଚାଷୀ କେମିତି ନ୍ୟାୟ ପାଇବେ, 3100 ଟଙ୍କା ଧାନ କେମିତି ପାଇବେ, କଟନୀ ଛଟନୀ କେମିତି ହେବ ନାହିଁ, ମଣ୍ଡିର ଭିତ୍ତିଭୂମି କ'ଣ ଅଛି, କେମିତି ଅଛି, ସେ ପ୍ରତ୍ୟକ୍ଷ ଅନୁଭୂତି କରିବା ପାଇଁ ଆଜି ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ସରକାର ଲୋକଙ୍କର ସରକାର। 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦିଆହେଇଛି, ଚାଷୀ ଏଥିରେ ଖୁସି ଅଛନ୍ତି।
ଛତ୍ରୀ ଆଜ୍ଞା, ଛେଲେଣ୍ଡି। ଆଜି ଆମେ ଧାନ ପକେଇଛୁଁ ଦର୍ଲିମୁଣ୍ଡା ମଣ୍ଡିରେ। ବର୍ତ୍ତମାନ ଯେନ୍ ଦିନୁ 3100 ଟଙ୍କା କୁଇଣ୍ଟାଲ ହେଇଛେ, ବେଶୀ ଟିକେ ଲାଭରେ ଚାଷୀ ଅଛନ୍ ଆର୍ ଚାଷବାସ ନେ ବି ଟିକେ ବେଶୀ ଇଚ୍ଛା ପ୍ରସ୍ତୁତ କରୁଛନ୍ ଆରୁ ଲାଭ ହଉଛେ ଚାଷ କଲେ। ଏବେ 3100 ଟଙ୍କା ଯେନ୍ ଦିନୁ କୁଇଣ୍ଟାଲ ହେଇଛେ ଆଉ ଠିକ୍ ଚାଲିଛେ। ହଁ, ଆମେ ଧାନ ଆଜି ପକେଇଛୁଁ। ଟୋକନଟା 3 ତାରିଖର ଥିଲା, କିନ୍ତୁ ଧାନଟା ଆଜି ପଡ଼ିଛେ ଆଜ୍ଞା।